ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ଆଗାମୀ 4 ଦିନରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସର୍ବପ୍ରଥମେ ଯଦି ଆମେ କହିବା ତ ଏ 4 ଦିନ ବିଷୟରେ, ତ ଏ 4 ଦିନରେ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ବଦଳିବା ପାଇଁ ଯାଉଛି। ଜୁଲାଇ 3, 4, 5 ଏବଂ 6ତାରିଖ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତା ସହିତ ଯଦି କହିବା, ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ମହତ୍ତ୍ୱ ବାଣୀ ମଧ୍ୟ ନେଇକରି ଆସିଛୁ, ତେଣୁ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲରେ କୁହାଯାଇଥିବା ଟିପ୍ସ ଓ ଟ୍ରିକ୍ସକୁ ଫଲୋ ମଧ୍ୟ କରନ୍ତୁ, ତେବେ ଯାଇ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ଟିପ୍ସକୁ ଆପଣ ଜାଣିପାରିବେ ଓ ସାବଧାନ ମଧ୍ୟ ଆପଣ ରହିପାରିବେ। ଭିଡ଼ିଓ ଶେଷରେ କିଛି ସାବଧାନ ବିଷୟରେ କହିଛୁ, ଯାହାକୁ ଏ 4 ଦିନରେ ପାଳନ କରି ଆପଣ ଆପଣଙ୍କ ଜୀବନକୁ ଆହୁରି ସୁଧାରି ମଧ୍ୟ ନେବେ। ଆଉ ଶେଷରେ ଗୋଟେ ସଠିକ୍ ଉପାୟ ବିଷୟରେ ମଧ୍ୟ କହିଛୁ, ଯାହା ଆପଣଙ୍କ ଜୀବନର ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ, ଏ କଥାର ଗ୍ୟାରେଣ୍ଟି ରହିଲା। ଯେଉଁମାନେ ଏ ଭିଡ଼ିଓକୁ ଏବେ ଲାଇକ୍ କରି କମେଣ୍ଟ ବକ୍ସକୁ ଯାଇ ସଚ୍ଚା ମନରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିଦେବେ, ତ ଭଗବାନ ଶ୍ରୀକୃଷ୍ଣଙ୍କର ସିଧା ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତ ହେବ, ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହେବ। ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ କି ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ ଏ 4 ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ ଶିକ୍ଷା କିପରି ରହିବ, ସବୁକିଛି ବିଷୟରେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା। ଯଦି ସର୍ବପ୍ରଥମେ ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତ ଏ 4 ଦିନ ବିଦ୍ୟାର୍ଥୀଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ଶିକ୍ଷାରେ କାଫି ଲମ୍ବା ସମୟରୁ ଯଦି କୌଣସି ବାଧା ଆସୁଥିଲା, କିଛି ଅସୁବିଧା ଆସୁଥିଲା, ତେବେ ଏ 4 ଦିନରେ ସେସବୁ ଅସୁବିଧା ଦୂର ହୋଇଯିବ। ତା ସହିତ ଆପଣଙ୍କର ପାରିବାରିକ ଜୀବନ କାଫି ଖୁସି ଭରା ରହିବ, ପରିଜନଙ୍କ ସହିତ ପ୍ରେମପୂର୍ଣ୍ଣ ଏକାଗ୍ରତା ବନି ରହିବ। ତା ସହିତ ଆପଣ ଦେଖିବେ କି ଏ 4 ଦିନରେ ମାତା ପିତାଙ୍କର ସାଥ ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣରୁ କହିବା ଆଗକୁ ଆସୁଥିବା ସ୍ଥିତିର ସାମ୍ନା ଆପଣ ବହୁତ ଭଲ ଭାବରେ କରିପାରିବେ। ଆର୍ଥିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା, ତ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ସୁଖ ସୁବିଧାରେ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ମଧ୍ୟ ବନୁ ରହୁଛି। ତା ସହିତ କାମ କାର୍ଯ୍ୟ ବିଷୟରେ ଯଦି କହିବା, ତମ କାମ କାର୍ଯ୍ୟରେ ଚାଲୁଥିବା ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସମ୍ଭାଳି ରହିବାର ସ୍ଥିତି ବନୁଛି। ଏହା ସହିତ ଏ 4 ଦିନରେ ଏ କଥାର ଧ୍ୟାନ ରଖନ୍ତୁ କି ଆପଣ ଏକା ରୁହନ୍ତୁ ନାହିଁ। ଏକା ରହିବା ଆପଣଙ୍କ ପାଇଁ ଭାରି ହୋଇପାରେ। ରାଜନୀତିରେ ଯାହା ବି କ୍ଷେତ୍ର ବନୁଛି, ଏହା ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣଙ୍କୁ ଅନୁଭବୀ ଲୋକଙ୍କର ଭଲ ପରାମର୍ଶ ମଧ୍ୟ ପ୍ରାପ୍ତ ହେବ। ତା ସହିତ ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ପ୍ରାପ୍ତ ହେବ, କାହିଁକିନା କିଛି ଲୋକ ଆପଣଙ୍କ ଇମେଜ ବିଗାଡ଼ିବା ପାଇଁ ପ୍ରୟାସ ମଧ୍ୟ କରିପାରନ୍ତି। ଏଥିପାଇଁ ଯଦି କହିବା, ଏ 4 ଦିନରେ ଆପଣଙ୍କୁ ବହୁତ ସାବଧାନର ସହ ରହିବା ପାଇଁ ପଡ଼ିବ। ତା ସହିତ ବ୍ୟାପାରୀଙ୍କୁ ଯଦି କହିବା, ତ ସେମାନଙ୍କୁ ଇଚ୍ଛା ମୁତାବକ ପରିଣାମ ପ୍ରାପ୍ତ ହେବ। ତା ସହିତ ଆପଣଙ୍କ କାରବାର ଯଦି ବହୁତ ଲମ୍ବା ସମୟରୁ ବନ୍ଦ ରହିଥିଲା, ଠିକ୍ ଭାବେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସୁନଥିଲା, ତ ଏ 4 ଦିନରେ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ମଧ୍ୟ ଆସିଯିବ। ଗୋଟେ କଥାର ଧ୍ୟାନ ରଖନ୍ତୁ କି ଏଣେ ତେଣେ କଥା କୁହନ୍ତୁ ନାହିଁ। ତରତର ହୋଇ ନିଜର ଦାମୀ ସମୟକୁ ନଷ୍ଟ କରିବା ଠାରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, କାହିଁକିନା ଏହାର ଖରାପ ପ୍ରଭାବ ଆପଣଙ୍କ ଛବିକୁ ବିଗିଡ଼ିପାରେ। ତା ସହିତ ଆପଣଙ୍କୁ କହିବୁ କି ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସମୟ ନଜର ଆସୁଛି। ଏଥିରେ ଆପଣ ଆପଣଙ୍କର ସର୍ବଶ୍ରେଷ୍ଠ ଦେବା ପାଇଁ ପ୍ରୟାସ ମଧ୍ୟ କରିବେ। ଯଦି ଆପଣ ଜାଣନ୍ତି ଆପଣଙ୍କ ଜୀବନରେ ଦୁଃଖ ଅଧିକ, ଖୁସି କମ୍ ଆସେ, ତ ସେଥିପାଇଁ ଏ ମୌକା ଯେହେତୁ ଆପଣଙ୍କୁ ମିଳୁଛି, ତ ପ୍ରୟାସ କରନ୍ତୁ ନିଜର ସର୍ବଶ୍ରେଷ୍ଠ ଯୋଗଦାନ ଦେବା ପାଇଁ। ତା ସହିତ ବ୍ୟାପାରରେ ଜଡ଼ିତ ଜାତକଙ୍କ ବିଷୟରେ ଯଦି କହିବା, ତ ଏ ସମୟରେ କୌଣସି ବଡ଼ ପରିବର୍ତ୍ତନରୁ ଆପଣଙ୍କୁ ଦୂରେଇ ରହିବାର ରହିଛି। ଏହା ସହିତ ଯଦି ଆମେ କହିବା, କାରବାର ପାଇଁ ଏ ସ୍ଥିତି ପରିବର୍ତ୍ତନଶୀଳ ମଧ୍ୟ ରହିବ। ତା ସହିତ ଏ ସମୟରେ ଆପଣ କୌଣସି ବି ପ୍ରକାରର ବଡ଼ ପରିବର୍ତ୍ତନରୁ ବଞ୍ଚି ମଧ୍ୟ ପାରିବେ।
ତା ସହିତ ତରତର ହୋଇ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, ଯେଉଁ କାରଣ ପାଇଁ ଆପଣଙ୍କୁ ଭବିଷ୍ୟତରେ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଭବିଷ୍ୟତର ଫଇସଲାକୁ ତରତର ହୋଇ ଆପଣ କେବେ ନିଅନ୍ତୁ ନାହିଁ, ନଚେତ୍ ଆଗେ ଯାଇ ଆପଣଙ୍କୁ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ଯଦି କହିବା, ଘର ପରିବାର ଜମି ବାଡ଼ିକୁ ନେଇ, ପ୍ରପର୍ଟିକୁ ନେଇ କିଛି ମତଭେଦ ମଧ୍ୟ ହୋଇପାରେ। ଛୋଟ ଛୋଟ ମତଭେଦ ଘର ପରିବାରରେ ଗୋଟେ ବଡ଼ ଝଗଡ଼ାର ରୂପ କେବେ ନେଇନେବ, ଆପଣ ସେ କଥାକୁ ଭାବି ମଧ୍ୟ ପାରିବେ ନାହିଁ। ତା ସହିତ ଏମିତିରେ ଯଦି କହିବା, ପାରିବାରିକ ଜୀବନରେ ସ୍ଥିତି ସମ୍ପୂର୍ଣ୍ଣ ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କ ସ୍ୱଭାବ ସହିତ ନିଜ ପରିବାରକୁ ସମ୍ଭାଳିବାକୁ ପଡ଼ିବ। ତା ସହିତ ଜମି ବାଡ଼ି କ୍ଷେତ୍ରର ବିବାଦ ଅଧିକ ବଢ଼ି ନଯାଉ, ସେଥିପାଇଁ ବସିକରି ଶାନ୍ତି ଭାବରେ କଥା ହୁଅନ୍ତୁ। ଏହା ସହିତ ଆପଣଙ୍କ ଜୀବନ ସାଥୀଙ୍କ ଭିତରେ ଉତ୍ଥାନ ପତନ ଦେଖିବାକୁ ମିଳିବ। ଆପଣଙ୍କୁ ଏ 4 ଦିନରେ ଜଣେ ଆଉ ଜଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିବାହିତ ଅଟନ୍ତି, ତ ଜୀବନସାଥୀଙ୍କ ସହ ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ମତଭେଦ ହୋଇପାରେ। କାଫି ଲମ୍ବା ସମୟ ପର୍ଯ୍ୟନ୍ତ ଏ ସ୍ଥିତି ଆପଣଙ୍କର ବନି ମଧ୍ୟ ଯିବ। ପଇସାର ସ୍ଥିତି ଆପଣଙ୍କର ଠିକଠାକ ନଜର ଆସିବ। ପଇସା ସମ୍ବନ୍ଧିତ କାଫି ଲମ୍ବା ସମୟରୁ ଆପଣଙ୍କ କାମ ଅଟକିଥିଲା, ତ କାମ ମଧ୍ୟ ଆପଣଙ୍କର ପୂରଣ ହେବ। ଏ 4 ଦିନରେ ଆପଣଙ୍କ ସ୍ଥିତି ବହୁତ ହିଁ ବେଷ୍ଟ ରହିବ। ପଇସାରେ ଆପଣଙ୍କୁ ଭଲ ବୃଦ୍ଧି ମଧ୍ୟ ହେବ। ଏହା ସହିତ ଯଦି କହିବା, ସାମାଜିକ ରୂପରେ, ବ୍ୟାପାରିକ ରୂପରେ ଆପଣଙ୍କର ହଜିଥିବା ମାନ ସମ୍ମାନ ଏ 4 ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। ବହୁ ଲମ୍ବା ସମୟରୁ ଆପଣ ଯାହା ଦେଖୁଥିଲେ କି ପଇସାର କମି ଚାଲୁଥିବା କାରଣରୁ ଆପଣଙ୍କ ସ୍ଥିତିରେ ଯାହା ବି ପରିବର୍ତ୍ତନ ଆସୁଥିଲା, ମାନ ସମ୍ମାନରେ ପରିବର୍ତ୍ତନ ଆସୁଥିଲା, ଏବେ ସେସବୁ ବଦଳିଯିବ। ଆପଣ ଯାହା ବି ଜବାବ ସାମ୍ନାବାଲାକୁ ଦେଇପାରୁନଥିଲେ, ଏବେ ଜବାବ ମଧ୍ୟ ଦେଇଦେବେ, ଆଉ ଆପଣଙ୍କୁ ସେ ମୁସ୍କିଲରୁ ବାହାରିବାରେ ମଧ୍ୟ ସଫଳତା ମିଳିବ। ତା ସହିତ ଯଦି ଆମେ କହିବା, ଏ 4 ଦିନରେ ଆପଣଙ୍କୁ ନିଜର ପେନସନର ଫଳ ମିଳିଯିବ। ଏତେ ଆପଣ ଅଧିକ ପାଇବେ କି ଲମ୍ବା ଯାତ୍ରା ମଧ୍ୟ କରିପାରିବେ, ବହୁତ ବଡ଼ ସଫଳତା ମିଳିବ। ତା ସହିତ ଧ୍ୟାନ ରଖନ୍ତୁ କି ଏ ସମୟ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ତ ବାରମ୍ବାର ଏମିତି ସ୍ଥିତି ବା ଶୁଭ ସମୟ ଆପଣଙ୍କ ଜୀବନରେ ଆସେ ନାହିଁ। ଏ ସମୟ ଅବଧିକୁ ଯଦି ଆପଣ ଅଯଥାରେ ବ୍ୟତୀତ କରିବେ, ତ ପରେ ଯାଇ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ନିଜ ମନକୁ ଶାନ୍ତ ରଖନ୍ତୁ, ନିଜର ମହତ୍ତ୍ୱପୂର୍ଣ୍ଣ କାମ ଉପରେ ଫୋକସ୍ କରନ୍ତୁ। ଛୋଟ ଛୋଟ କଥାକୁ ନଜରଅନ୍ଦାଜ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଓ ନିଜର ମହତ୍ତ୍ୱପୂର୍ଣ୍ଣ କାମକୁ ସମୟ ପୂର୍ବରୁ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ତେବେ ଯାଇ ବଡ଼ ସଫଳତା ଆଡ଼କୁ ଆପଣ ଯାଇପାରିବେ। ଏହା ସହିତ କହିବା, ଏ ଥିଲା କିଛି ଖାସ୍ ମହତ୍ତ୍ୱପୂର୍ଣ୍ଣ କଥା, ଯାହା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ଏ ଆଗାମୀ 4 ଦିନକୁ ପୁରା ବଦଳାଇ ଦେବ। ଆଶା କରୁଛୁ ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସକୁ ଯାଇ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।